ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭିକୁ ସ୍ୱାଗତ କରୁଛି ମୁଁ ଧନଞ୍ଜୟ। ଜନତା ପାୱାର ଟିଭିର କିଛି ଗୁରୁତ୍ୱପୂର୍ଣ୍ଣ ସମାଚାରକୁ ନେଇ ଆଜିର ମୁଖ୍ୟ ଉପସ୍ଥାପନା। ନାବାଳକ ନାବାଳିକାଙ୍କ ପାଇଁ ସୋସିଆଲ ମିଡିଆକୁ ବ୍ୟାନ୍ କଲେ ଅଷ୍ଟ୍ରେଲିଆ ସରକାର।
ନାବାଳକ ନାବାଳିକାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କଲେ ଅଷ୍ଟ୍ରେଲିଆ ସରକାର। ଏନେଇ ଅଷ୍ଟ୍ରେଲିଆ ସଂସଦରେ ଏକ ବିଲ୍ ପାସ୍ ହୋଇଛି। ବିଲ୍ରେ ଥିବା ନିୟମ ଅନୁସାରେ 16 ବୟସରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ବ୍ୟାନ୍ କରାଯାଇଛି। ତେବେ ୟୁଟ୍ୟୁବ୍ ଓ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ପାଇଁ କିଛି କ୍ଷେତ୍ରରେ କୋହଳ କରାଯାଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ଏସବୁ ମଧ୍ୟରେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ସନ୍ନ୍ୟାସ ଘୋଷଣା କରିଛନ୍ତି। ଏହି ଖେଳାଳି ଦଳ ପାଇଁ ଅନ୍ତିମ ଅନ୍ତର୍ଜାତୀୟ ମୁକାବିଲା 2019ରେ ଖେଳିଥିଲେ। ସେବେଠାରୁ ଏହି ଖେଳାଳି ଟିମ୍ରେ ସ୍ଥାନ ପାଇବାକୁ ସଂଘର୍ଷ କରୁଥିଲେ। ଆମେରିକା ପକ୍ଷରୁ ଲାଞ୍ଚ ଯାଚିବାର ସଙ୍ଗୀନ ଅଭିଯୋଗ ଆସିବାରୁ ଗୌତମ ଆଦାନୀ ଓ ଆଦାନୀ ଗ୍ରୁପର ମୁସ୍କିଲ ବଢ଼ିବାରେ ଲାଗିଛି। ସେୟାର ମାର୍କେଟ ଓ ବିଶ୍ୱ ବଜାରରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟ ନିମ୍ନଗାମୀ ହୋଇଛି। ଆଉ ଏଥିରେ ଗୌତମ ଆଦାନୀଙ୍କର ଲକ୍ଷାଧିକ କୋଟି ଟଙ୍କାର କ୍ଷତି ଘଟିଛି। ଏହା ମଧ୍ୟ ଇସ୍ରାଏଲ ପକ୍ଷରୁ ଆଦାନୀ ଗ୍ରୁପକୁ ନେଇ ଆସିଛି ସକାରାତ୍ମକ ଖବର। ଆଉ 6 ଦିନର ଅପେକ୍ଷା, ଡିସେମ୍ବର 4 ତାରିଖରେ ପାଳିତ ହେବାକୁ ଯାଉଛି ନୌସେନା ଦିବସ। ପ୍ରଥମ ଥର ପାଇଁ ଓଡ଼ିଶାର ପୁରୀ ବେଳାଭୂମିରେ ଏହି ଦିବସ ପାଳନ କରିବାକୁ ଯାଉଛି ନୌବାହିନୀ। ଏଥିପାଇଁ ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ରେ ଆଜିଠାରୁ ନୌସେନାର ରଣକୌଶଳ ଅଭ୍ୟାସ ଆରମ୍ଭ ହୋଇଛି। ଗଭୀର ଜଳରାଶିରେ ଯୁଦ୍ଧ ବିମାନ, ଲଢୁଆ ହେଲିକପ୍ଟର ସହ ଯୁଦ୍ଧ ଜାହାଜ ଜରିଆରେ ନୌସେନା କିଭଳି ଯୁଦ୍ଧ କରିଥାଏ, ସେହି କଳାକୌଶଳର ଅଭ୍ୟାସ ଦେଖିବାକୁ ମିଳୁଛି। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ନେଇ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ମୁହଁ ଖୋଲିଛନ୍ତି। ବାଂଲାଦେଶରେ ହିଂସାତ୍ମକ ଛାତ୍ର ଆନ୍ଦୋଳନ ଯୋଗୁଁ କ୍ଷମତାଚ୍ୟୁତ ହୋଇ ଭାରତର ଶରଣରେ ଥିବା ହାସିନା କହିଛନ୍ତି, ଚିତଗଙ୍ଗରେ ଜଣେ ଆଇନଜୀବୀଙ୍କୁ ହତ୍ୟା ଏବଂ ହିନ୍ଦୁ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ନଭେମ୍ବର 29ରେ ଇସିସିର ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ବିସିସିଆଇ ଓ ପିସିବି ସହିତ ସମସ୍ତ ବୋର୍ଡ ସଦସ୍ୟ ଉପସ୍ଥିତ ରହିବେ। ତେବେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ଅଧିକାର ପାକିସ୍ତାନ ନିକଟରେ ଅଛି। ହେଲେ ଭାରତୀୟ ଟିମ୍ ପଡ଼ୋଶୀ ଦେଶ ଗସ୍ତ କରିବାକୁ ମନା କରିଛି। ମାଲକାନଗିରି ଜିଲ୍ଲାରେ 3-4 ବର୍ଷ ହେଲା ମାଓବାଦୀଙ୍କର ପତିଆରା ନଥିଲେ ମଧ୍ୟ ପୁଲିସ, ବିଏସ୍ଏଫ୍ ଏବଂ ଗୁଇନ୍ଦା ଦିନରାତି ଏକ କରି ସୁରକ୍ଷାକୁ କଡ଼ାକଡ଼ି କରୁଛନ୍ତି। ଛତିଶଗଡ଼ରେ ପୁଲିସର ଘନ ଘନ ଚଢ଼ାଉ ଏବଂ ମାଓ ଦମନରେ ସଫଳତା ଯୋଗୁଁ ନକ୍ସଲ ଏବେ ପୁଣି ଓଡ଼ିଶା ମୁହାଁ ହେଲେଣି। ଗତ 22 ତାରିଖରେ ହୋଇଥିବା ଏନକାଉଣ୍ଟର ଏହାର ଉଦାହରଣ। ମାଲକାନଗିରି ଜଙ୍ଗଲରେ ପୁଣି ନକ୍ସଲ ପଶିଛନ୍ତି। କାଲିମେଳା ଏବଂ ଚିତ୍ରକୋଣ୍ଡା ଅଞ୍ଚଳରେ ନକ୍ସଲ ଏବେ ଘୁରି ବୁଲୁଛନ୍ତି। ସୁପ୍ରିମୋ ହେମନ୍ତ ସୋରେନ ଆଜି ଚତୁର୍ଥ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ହେଉଛନ୍ତି ଖଣିଜ ସମ୍ପଦ ଭରା ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଞ୍ଚିର ମୋରାଦାବାଦ ଗ୍ରାଉଣ୍ଡରେ ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। 49 ବର୍ଷୀୟ ସୋରେନଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳ ସନ୍ତୋଷ କୁମାର ଗଙ୍ଗୱାର ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସ୍ୱର୍ଗତ କବି ତଥା ଶିକ୍ଷାବିତ୍ ଦୈତାରୀ ନାୟକଙ୍କର ପତ୍ନୀ ବସୁମତୀ ଦେବୀଙ୍କର 74 ବର୍ଷରେ ବୁଧବାର ମଧ୍ୟରାତ୍ରିରେ ହୃଦଘାତରେ ପରଲୋକ ହୋଇଯାଇଛି। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ସୁନ୍ଦରଗଡ଼ ଚିକିତ୍ସା କରାଯିବା ପରେ ରାତିରେ ରାଉରକେଲାସ୍ଥିତ ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହରିୟାଣା ନୂଆଦିଲ୍ଲୀ ସୀମାନ୍ତ ପଟୌଦିରେ ଅନୁଷ୍ଠିତ ଭାରତୀୟ ଓପନ୍ ଗେଟୱେଲ୍ ପ୍ରତିଯୋଗିତାରେ ଓଡ଼ିଆ ଖେଳାଳିଙ୍କ ବଳରେ ଭାରତୀୟ ଦଳ ସଫଳତା ପାଇଛି। ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଖେଳାଳିଙ୍କୁ ନେଇ ଗଠିତ ଇଣ୍ଡିଆନ୍ ଗେଟୱେଲ୍ ୟୁନିୟନ ଆଇଜିୟୁ ସିନିୟର ଏବଂ ଆଇଜିୟୁ ଜୁନିୟର ଦଳ ଯଥାକ୍ରମେ ବିଜେତା ଓ ଉପବିଜେତା ହୋଇଛନ୍ତି।
ଏ ଥିଲା ଆଜିର ମୁଖ୍ୟ ସମାଚାର। ଅଧିକ ଅପଡେଟ୍ ପାଇଁ ଆମ ୱେବସାଇଟଟି ଲଗ୍ଇନ୍ କରିପାରିବେ, www.janatapowertv.com।